Namaste everyone, welcome to the channel of Odisha e-classes. Previous class ରେ ଆମେ ପଢ଼ିଥିଲେ accounting as an information system and users of accounting. ଆଜି ଆମେ ପଢ଼ିବା bookkeeping and its relationship with accounting and accountancy. So let's start. First of all, let us know about what is bookkeeping. Bookkeeping is the part of accounting which is related to the recording of the financial transactions in the books of accounts. Here, the books, financial transactions and books of account. Financial transactions କାହାକୁ କହିବା? ଯେଉଁ ଟ୍ରାଞ୍ଜାକ୍ସନ୍କୁ ଆମେ ମନିରେ ମେଜର୍ କରିପାରିବା, ଯେମିତିକି ଲିକ୍ୱିଡ଼ ବା ୱାଟରକୁ ଆମେ ଲିଟର୍ସରେ ମେଜର୍ କରେ, ସେମିତି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍କୁ ଆମେ ମନିରେ ମେଜର୍ କରେ। ଯେଉଁ ଟ୍ରାଞ୍ଜାକ୍ସନ୍ଟା ଯେମିତିକି suppose mother cooking for children, ସେଟା କେବେ ବି ମନିରେ ମେଜର୍ କରାଯାଇପାରିବନି, କିନ୍ତୁ ଆମେ କିଛି ବି ପରଚେସ୍ କରିକି ଆଣିଲେ ବା କିଛି ବି ସେଲ୍ କଲେ ତାକୁ ଆମେ ମନିରେ ମେଜର୍ କରିପାରିବା, ତ ତାକୁ ଆମେ କହିବା ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍। ବିଜନେସ୍ରେ ଯାହା ବି ସବୁ ଟ୍ରାଞ୍ଜାକ୍ସନ୍ ଆମେ ମନିରେ ମେଜରମେଣ୍ଟ କରିପାରିବା, ତାକୁ ହିଁ ଆମେ କହିବା financial transactions. Then book of accounts. Book of accounts is divided into two parts. One is journal, another is ledger. ଜର୍ନାଲରେ କ'ଣ? ଯେତେ ବି ସବୁ ଟ୍ରାଞ୍ଜାକ୍ସନ୍ସ, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ବୁଝା ହେଇଥିଲା, ଆମେ ଯେତେବେଳେ ବି ପରିବା ମାର୍କେଟକୁ ଯାଉ, ସବୁ ପରିବାକୁ ଗୋଟେ ଜାଗାରେ ମିଶେଇକି ଆଣୁ, କିନ୍ତୁ ପରେ ତାକୁ ଅଲଗା ଅଲଗା ଜାଗାରେ ଡିଭାଇଡ଼ କରୁ। ସେମିତି ଯାହା ବି ସବୁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେବ, ଫର୍ଷ୍ଟ ହେଲା ଏଣ୍ଟ୍ରି କରାଯିବ ଜର୍ନାଲରେ, ତାପରେ ଯାଇକି ତାକୁ ଡିଫରେଣ୍ଟ ଏରିଆଜରେ ଡିଭାଇଡ଼ କରାଯିବ, ଯେଉଁଟାକି କରାଯିବ ଲେଜରରେ। ଲେଜରରେ ସବୁ ଆଇଟମକୁ ଡିଫରେଣ୍ଟ ଆକାଉଣ୍ଟସରେ ଡିଭାଇଡ଼ କରାଯାଏ। ଏବେ ଆମେ ଜାଣିବା ଆକାଉଣ୍ଟ କାହାକୁ କୁହନ୍ତି। Account is a particular place where the transactions related to that particular item is recorded. ଯେମିତିକି ଆମ ଘରେ ୱାର୍ଡରୋବ୍ ଅଛି, ଫ୍ରିଜ୍ ଅଛି। ଫ୍ରିଜ୍ ହେଲା ୟୁଜ୍ କରାଯାଏ ଫୁଡ଼କୁ ଷ୍ଟୋର୍ କରିବା ଲାଗି, ଆଉ ୱାର୍ଡରୋବ୍ ୟୁଜ୍ କରାଯାଏ କ୍ଲୋଥ୍ସକୁ ରଖିବା ଲାଗି। କିନ୍ତୁ ଆମେ ତାକୁ ଏକ୍ସଚେଞ୍ଜ କରିପାରିବାନି। ଫୁଡ଼୍ ଆଇଟମ୍କୁ ୱାର୍ଡରୋବ୍ରେ ରଖିପାରିବାନି କି କ୍ଲୋଥ୍ସକୁ ନେଇକି ଫ୍ରିଜ୍ରେ ରଖିପାରିବାନି। ଯେଇଠି ଯାହାକୁ ରଖିବା କଥା ସେଇ ଜାଗାରେ ହିଁ ରଖିବା। ସେମିତି ଲେଜର ହେଲା ବହୁତ ଗୁଡ଼ା ଆକାଉଣ୍ଟର କଲେକ୍ସନ୍। ଆକାଉଣ୍ଟ କେମିତି? ଧରିନିଅ sales account. Examples, these are the examples: sales, purchase, expenses, etc. ଏଗୁଡ଼ା ସବୁ ହେଲା ଲେଜରର ଗୋଟେ ଗୋଟେ ଆକାଉଣ୍ଟର ଏକ୍ଜାମ୍ପଲ୍। ଯେଉଁଠି ଯାହା ରେକର୍ଡ଼ କରିବା କଥା ଆମେ ସେଇଠି ହିଁ ରେକର୍ଡ଼ କରିବା। ଯଦି ଆମର କିଛି ବି ସେଲ୍ର ଟ୍ରାଞ୍ଜାକ୍ସନ୍ ଅଛି, ଆମେ ତାକୁ ନେଇକି ପରଚେଜ୍ରେ ରେକର୍ଡ଼ କରିପାରିବା ନାହିଁ କି ପରଚେଜ୍ର କିଛି ବି ଟ୍ରାଞ୍ଜାକ୍ସନ୍କୁ ନେଇକି ଆମେ ସେଲ୍ସରେ ରେକର୍ଡ଼ କରିପାରିବା ନାହିଁ। ଯେଉଁଠି ଯାହା ରେକର୍ଡ଼ କରିବା କଥା ଆମେ ସେଇଠି ହିଁ ରେକର୍ଡ଼ କରିବା। Now let's come to steps of bookkeeping. So here we will know about different steps of bookkeeping. First step is identification of financial transaction. Business ରେ ଯାହା ବି transaction ହେଉଛି ତାକୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କୋଉଟା ଫିନାନ୍ସିଆଲ ନେଚରରେ। First step is identification of financial transactions. Second step is measuring them in terms of money. ଯେମିତିକି ୱେଟ୍କୁ ଆମେ କେଜିରେ ଆଉ ଡିଷ୍ଟାନ୍ସକୁ ମିଟରରେ, ଲିଟର୍ସ ୟୁଜ୍ କରାଯାଏ ୱାଟରକୁ ମେଜର୍ କରିବା ପାଇଁ, ସେମିତି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍କୁ ମେଜର୍ କରିବା ପାଇଁ ମନି, ଗୋଟେ ପର୍ଟିକୁଲାର କଣ୍ଟ୍ରିର ତାର କରେନ୍ସି, ଯେମିତିକି ଆମ କଣ୍ଟ୍ରିର କରେନ୍ସି ହେଲା ରୁପିଜ୍, ସେଇ ୟୁନିଟ୍ରେ ମେଜର୍ କରାଯିବ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସକୁ। Then third step is recording the identified transactions in journal. Journal କାହାକୁ କୁହାଯାଏ? ଏଟା ଗୋଟେ ପର୍ଟିକୁଲାର ପ୍ଲେସ୍ ଯେଉଁଠିକି ସବୁଗୁଡ଼ା ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସବୁ ଟାଇପ୍ର ଟ୍ରାଞ୍ଜାକ୍ସନ୍ ଯେଉଁଟାକି ଫିନାନ୍ସିଆଲ ନେଚରର, ତାକୁ ହେଲା ରେକର୍ଡ଼ କରାଯିବ। Then classifying them through ledger. ତାପରେ ସବୁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ର ତାର ନେଚର ହିସାବରେ ଅଲଗା ଅଲଗା ଏରିଆରେ ତାକୁ ଡିଭାଇଡ଼ କରାଯିବ, ଯେଉଁଟାକି ଲେଜର କୁହାଯାଏ ତାକୁ।